ସମ୍ପୂର୍ଣ୍ଣ ଖବରକୁ ଆସିବା। କଟକରୁ ଜବତ ବିପି ମେଡିସିନ ଟେଲମା 40 କେବଳ ନକଲି ନୁହେଁ, ଏହା ବିଷାକ୍ତ। ଷ୍ଟେଟ୍ ଲାବୋରେଟୋରୀ ରିପୋର୍ଟ ଆସିବା ପରେ ଔଷଧ ନକଲି ଥିବା ସ୍ପଷ୍ଟ ହୋଇଛି। ଏଥିସହ ଜବତ ଟେଲମା 40 ମେଡିସିନ ନକଲି ସହ ବିଷାକ୍ତ ବୋଲି ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ରିପୋର୍ଟ ଦେବା ପରେ ତଦନ୍ତକୁ ଆହୁରି ତୀବ୍ର କରିଛି କଟକ କମିଶନରେଟ୍ ପୋଲିସ। ଏହି ମାମଲାରେ 2 ଦିନିଆ ରିମାଣ୍ଡରେ ଆସିଥିବା ଦୁଇ ଅଭିଯୁକ୍ତ ରାହୁଲ କ୍ୟାଲ ଏବଂ ସଞ୍ଜୟ ଜଲାନଙ୍କୁ ଜେରା ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ମିଳିଥିବା ତଥ୍ୟ, ଲାବୋରେଟୋରୀ ରିପୋର୍ଟ ସମେତ ବିଭିନ୍ନ ଦିଗକୁ ନେଇ ତଦନ୍ତ ପ୍ରକ୍ରିୟାକୁ ଅଧିକ କ୍ରିୟାଶୀଳ କରାଯାଉଥିବା କଟକ ଡିସିପି କହିଛନ୍ତି। ଗିରଫ ଦୁଇ ଜଣଙ୍କଠାରୁ ଔଷଧ କିଣିଥିବା ଅସାଧୁ ବ୍ୟବସାୟୀଙ୍କ ତାଲିକା ମଧ୍ୟ ପ୍ରସ୍ତୁତ କରାଯାଉଛି। ଏହାସହ ଗିରଫ ଦୁଇ ଅଭିଯୁକ୍ତଙ୍କୁ ପୁଣି ଦୁଇଟି ଆକାଉଣ୍ଟରୁ 12 ଲକ୍ଷ ଟଙ୍କା ଫ୍ରିଜ୍ କରିଛି ପୋଲିସ। ଏହା ପୂର୍ବରୁ ରାହୁଲ ଏବଂ ସଞ୍ଜୟଙ୍କର ଦୁଇଟି ବ୍ୟାଙ୍କ ଆକାଉଣ୍ଟରୁ 28 ଲକ୍ଷ ଟଙ୍କା ଫ୍ରିଜ୍ କରାଯାଇଥିଲା।
ଆଗରୁ ଯେଉଁ ଦୁଇଟି ଆକାଉଣ୍ଟ ସିଜର ହେଇଥିଲା, ଗତକାଲି ମଧ୍ୟ ଆମେ ଦୁଇଟି ଆକାଉଣ୍ଟ ପାଇଥିଲୁ। ଯେଉଁ ଏଜେନ୍ସି ଯାହା ସାଙ୍ଗରେ ଆମର କଟକର ଏଜେନ୍ସିର ଟ୍ରାଞ୍ଜାକ୍ସନ୍ ଥିଲା, ତାଙ୍କର ଦୁଇଟି ଆକାଉଣ୍ଟ ଆମେ ଠାବ କରିଥିଲୁ ଏବଂ ସେଠି ମଧ୍ୟ 12 ଲକ୍ଷ ଟଙ୍କା ସିଜର ହେଇଛି ବା ଫ୍ରିଜ୍ ହେଇଛି ବ୍ୟାଙ୍କ ମାଧ୍ୟମରେ। ତେଣୁ ଆମର ଇନଭେଷ୍ଟିଗେସନ୍ ବୋଥ୍ ଏଇ ସ୍ପୁରିୟସ୍ ଡ୍ରଗ୍ ପାର୍ଟଟା ଏବଂ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ଠିକ୍ ଢଙ୍ଗରେ ଚାଲିଛି। ଆଗାମୀ ଦିନରେ ଆମେ ଆହୁରି ବି ତାକୁ ମେଟିକୁଲସଲି ଇନଭେଷ୍ଟିଗେସନ୍। ନାଇଁ, ବର୍ତ୍ତମାନ ଆମେ କିଛି ତାର ଆବଶ୍ୟକତା ଭାବୁନାହୁଁ ଯେ ପୁଣି ଥରେ କିଛି ରିମାଣ୍ଡରେ ଆପ୍ଲାଏ କରିବୁ। ଯଦି ଦରକାର ପଡ଼ିଲେ ଆମେ ଚିନ୍ତା କରିବୁ, କିନ୍ତୁ 2 ଦିନ ଭିତରେ ଆମକୁ ଯାହା ଯାହା ଇମ୍ପୋର୍ଟାଣ୍ଟ ତଥ୍ୟ ହାସଲ କରିବାର ଥିଲା, ମୁଁ ଭାବୁଛି ମୋର ଅର୍ ଲେସ୍ ଆମେ ତାହା ହାସଲ କରିଛୁ।
କରି ସାର୍ ପକ୍କା ହେଇଗଲାଣି ସାର୍, ଜଣା ପଡ଼ିଲାଣି ସ୍ପୁରିୟସ୍ ବୋଲି କହିପାରିବା ସାର୍ ରିପୋର୍ଟ।
ହଁ, ଗୋଟେ ରିପୋର୍ଟ ଦେଇଛନ୍ତି ଯେଉଁଠି ସେମାନେ ଯେଉଁ ଡ୍ରଗ୍ ଇନ୍ସପେକ୍ଟରଙ୍କର ତାଙ୍କର ଯେଉଁ ଲ୍ୟାବ୍ ରିପୋର୍ଟରେ ସେମାନେ ଦେଇଛନ୍ତି ଯେ this are not medicine which is fit for use, ଏଇଟା ସ୍ପୁରିୟସ୍ ଡ୍ରଗ୍ ବୋଲିକରି ଯାହା ରିପୋର୍ଟ ଦେଇଛନ୍ତି।
ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ ଆକ୍ଟ ଲାଗିବ କି ୟାଙ୍କ ବିରୁଦ୍ଧରେ?
ସେଟା ପିଆର୍ ସବମିଟ୍ କରିଛନ୍ତି ଡ୍ରଗ୍ ଇନ୍ସପେକ୍ଟର। ଆମେ ତାଙ୍କ ମାଧ୍ୟମରେ ଜାଣିଲୁ ଯେ ସେ ଏସ୍ଡିଜିଏମ୍ କୋର୍ଟରେ ତାର ଯେହେତୁ ପ୍ରୋସିଜିଅର୍ସଟା ଅଲଗା, ସେ ଏସ୍ଡିଜିଏମ୍ କୋର୍ଟରେ ଲଗିଛନ୍ତି। ଯଦି ସେ କନସର୍ନ କୋର୍ଟ କଗ୍ନିଜାନ୍ସ ନେବେ, ତାହେଲେ ସେଇ ମାମଲାରେ ମଧ୍ୟ ତାଙ୍କ କେସ୍ ଚାଲିବ।
ପେପରଲେସ୍ ହେଲା ରାଜ୍ୟର 30ଟି ଜିଲ୍ଲାର 34ଟି ଅଦାଲତ। ଏଣିକି ବିନା କାଗଜପତ୍ରରେ କୋର୍ଟ କାମ ଚାଲିବ, ଯାହା ବିଚାର ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିବ। ଏହି ପେପରଲେସ୍ କୋର୍ଟଗୁଡ଼ିକୁ ଉଦ୍ଘାଟନ କରିଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ୟୁ ୟୁ ଲଳିତ। ଓଡ଼ିଶା ଜୁଡିସିଆଲ ଏକାଡେମୀ ପରିସର କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଧାନ ବିଚାରପତି କହିଛନ୍ତି, ସାରା ଭାରତବର୍ଷର ସମସ୍ତ ଅଦାଲତଗୁଡ଼ିକ ପେପରଲେସ୍ ହେବା ଆବଶ୍ୟକ। ଏହାଦ୍ୱାରା ସ୍ୱଚ୍ଛ ପରିବେଶ, ମାମଲା ସମ୍ପର୍କିତ ତଥ୍ୟ ସହଜରେ ଉପଲବ୍ଧ ହେବ, ଯୋଗାଯୋଗ ମାଧ୍ୟମରେ ଉତ୍ତମ ଶିକ୍ଷାଦାନର ବ୍ୟବସ୍ଥା ତ୍ୱରିତ ହୋଇପାରିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ପେପର ପାଇଁ ଆଉ ଗଛ କାଟିବାକୁ ପଡ଼ିବ ନାହିଁ। ଏସବୁ ଦିଗରେ ଓଡ଼ିଶା ହାଇକୋର୍ଟ ଏକ ଉଦାହରଣ ସୃଷ୍ଟି କରିପାରିଛି। ବିଶେଷ କରି କୋଭିଡ ମହାମାରୀ ଆମକୁ ବିନା କାଗଜପତ୍ର ଡିଜିଟାଲ ମାଧ୍ୟମରେ କିଭଳି ନ୍ୟାୟ ପ୍ରଦାନ କରାଯିବ ତାହା ଶିଖାଇ ଦେଇଛି। ଏହି ପେପରଲେସ୍ କୋର୍ଟ ଉଦ୍ଘାଟନ ଅବସରରେ ଯୋଗଦେଇ ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ଡକ୍ଟର ଡି ୱାଇ ଚନ୍ଦ୍ରଚୂଡ଼ ଭାରତର ସମସ୍ତ ହାଇକୋର୍ଟକୁ ଅପିଲ କରିଛନ୍ତି କି ସମସ୍ତେ ନିଜର ନଥିପତ୍ରକୁ ଡିଜିଟାଲାଇଜେସନ କରିବା ପାଇଁ, ଯାହାଦ୍ୱାରା କମ୍ ଖର୍ଚ୍ଚରେ ମାମଲା ସମ୍ପର୍କିତ ତଥ୍ୟ ମିଳିପାରିବା ସହିତ ସ୍ୱଚ୍ଛତା ରହିବ। ଏହି ଅବସରରେ ଓଡ଼ିଶା ହାଇକୋର୍ଟର 75 ବର୍ଷ ଉପଲକ୍ଷେ ସ୍ୱତନ୍ତ୍ର ପୋଷ୍ଟାଲ କଭର ଏବଂ ଡାକ ଟିକେଟକୁ ପ୍ରଧାନ ବିଚାରପତି ୟୁ ୟୁ ଲଳିତ ଉନ୍ମୋଚନ କରିଛନ୍ତି। ଏ ବ୍ୟବସ୍ଥା ଦ୍ୱାରା ଜଣେ ଗରିବ ଚାଷୀ ମୂଲିଆ ମଧ୍ୟ ଅଦାଲତକୁ ନ ଯାଇ ନିଜ ଘର ପାଖରୁ ଯେକୌଣସି ମାମଲାର ଫାଇଲ କରିପାରିବା ସହିତ ସେହି ମାମଲାରେ କ'ଣ ନିର୍ଦ୍ଦେଶ ଥିଲା ତାହା ମଧ୍ୟ ଜାଣିପାରିବ, ଯାହା ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି କହିଛନ୍ତି ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନର ସମ୍ପାଦକ।
ପ୍ରକୃତରେ ଆମର ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ନ୍ୟାୟାଧୀଶ ଡକ୍ଟର ଏସ୍ ମୁରଲୀଧରଙ୍କ ପ୍ରଚେଷ୍ଟାରେ ସାରା ରାଜ୍ୟରେ ପେପରଲେସ୍ ୱାର୍କ ଆରମ୍ଭ ହୋଇଗଲାଣି, ପେପରଲେସ୍ ଜୁଡ଼ିସିଆଲ ସିଷ୍ଟମ ଆରମ୍ଭ ହୋଇଗଲାଣି। ଏଥିରେ ଆମ ରାଜ୍ୟର କୋଣ ଅନୁକୋଣରୁ ଗୋଟେ ଗରିବ ଚାଷୀ ମୂଲିଆ ବି ନ ଆସିକିରି ଓଡ଼ିଶା ହାଇକୋର୍ଟକୁ, ସେ ତାଙ୍କର ସେଠି ଗାଁ ପାଖରୁ ମଧ୍ୟ ଇ ସେବା କେନ୍ଦ୍ରରୁ କେସ୍ ଫାଇଲ୍ କରିପାରିବ, ଅର୍ଡ଼ର କ'ଣ ହେଉଛି ଦେଖିପାରିବ, ଶୁଣିପାରିବ ଏବଂ ଆଭେଲ୍ ମଧ୍ୟ କରିପାରିବ।
କମ୍ପ୍ୟୁଟର ମାଧ୍ୟମରେ କରୁଛନ୍ତି ତ କୌଣସି ପ୍ରକାରର କାଗଜର ୟୁଜ୍ ହେଉନାହିଁ। ଟେକ୍ନୋଲୋଜି ହେବା ଦ୍ୱାରା କେସ୍ ପ୍ରୋସିଡ଼ିଂଟା ଫାଷ୍ଟର ହେବ। ଯେତିକି ସମୟ ଲାଗୁଥିଲା ଗୋଟେ ଲର୍ଡସିପ୍କୁ, ଜଜସିପ୍କୁ ଗୋଟେ କେସ୍ଟାକୁ ପ୍ରୋସିଡ଼ିଂ କରିବା ପାଇଁ, ଏଇ ପେପରଲେସ୍ ମାଧ୍ୟମରେ ସେ ଜିନିଷଟା ତାର ଅଧାରୁ କମ୍ ସମୟରେ ସେମାନେ ପାଇପାରିବେ। କାହିଁକି ଗୋଟେ ବଟନ୍ କ୍ଲିକ୍ରେ ସେମାନେ ସେ କଣ୍ଟେଣ୍ଟକୁ ପାଉଛନ୍ତି। ତ ସେଥିପାଇଁ ଆମର ଯେଉଁ ବ୍ୟାକଏଣ୍ଡ ଯେଉଁ ଟେକ୍ନୋଲୋଜି, ତାର ଗୋଟେ ୱାର୍କଫ୍ଲୋ ସଲ୍ୟୁସନ୍ ଅଛି, ତ ସ୍କାନିଂ, ଡିଜିଟାଇଜେସନ୍ ସବୁ ଜିନିଷ ଆମେ ସେଇ ହିସାବରେ ଆଲାଇନ୍ କରୁଛୁ।
ରାଜଧାନୀରେ ଆଉ ଜଣେ ଲେଡି ଡନ୍ର ଘର ଭାଙ୍ଗିଲା କମିଶନରେଟ୍ ପୋଲିସ। ତା ନାଁ ଅନ୍ନପୂର୍ଣ୍ଣା। ବଡ଼ଗଡ଼ ମହିଷାଖାଲରେ ତା ଘର। ଦୀର୍ଘଦିନ ଧରି ଅନ୍ନପୂର୍ଣ୍ଣା ନିଶା କାରବାରରେ ଜଡ଼ିତ ଥିବା ପୋଲିସ ସୂଚନା ଦେଇଛି। ଅନ୍ନପୂର୍ଣ୍ଣା ଏବେ ଝାରପଡ଼ା ଜେଲରେ ଅଛି। ବଡ଼ଗଡ଼ ପୋଲିସ ଏବଂ ବିଡିଏ ଏନଫୋର୍ସମେଣ୍ଟ ଟିମ୍ ଆଜି ମିଳିତ ଭାବରେ ତାର ଘରକୁ ଭାଙ୍ଗିଛନ୍ତି। କିଛିଦିନ ତଳେ ଅନ୍ନପୂର୍ଣ୍ଣା ଘରୁ ପୋଲିସ ବ୍ରାଉନ୍ ସୁଗାର ପାଇଥିଲା।
ଆଉ ଜଣେ ନିଶା ମାଫିଆଙ୍କ ଘରେ ପହଞ୍ଚିଛି ପୋଲିସ। ଗୋଟିଏ ପଟେ ରଞ୍ଜୁ, ଏପଟେ ଅନ୍ନପୂର୍ଣ୍ଣା ବେହେରା। ଆପଣ ଦେଖୁଥିବେ ଏ ଚିତ୍ର ଯେ କିଭଳି ଭାବରେ ପୋଲିସ ପହଞ୍ଚି ପୁଣି ତାଙ୍କର କବାଟ ଭାଙ୍ଗୁଛି ଏବଂ ଏପଟେ ମଧ୍ୟ ଯଦି ଆମେ କହିପାରିବା ଧୀରେ ଧୀରେ ମଧ୍ୟ ଆଜବେଷ୍ଟକୁ ମଧ୍ୟ ଭଙ୍ଗାଯାଉଛି। ଏଇଥିପାଇଁ କାରଣ ଯେତେବେଳେ ପୋଲିସ ଆକ୍ଟିଭ ହେଇଛି ଏବଂ କ୍ରିୟାଶୀଳ ହେଇଛି ଏବଂ ଯେଉଁମାନେ ନିଶା କାରବାରରେ ଲିପ୍ତ ଅଛନ୍ତି ତେଣୁ ତାଙ୍କ ଘରକୁ ଭାଙ୍ଗୁଛି ପୋଲିସ ଏବଂ ଯେଉଁମାନେ ବେଆଇନ ଭାବରେ ଘର କରିଛନ୍ତି ତାଙ୍କର କୌଣସି ପ୍ରମାଣପତ୍ର ନାହିଁ, ବିଡିଏଠୁ ଅନୁମତି ନେଇନାହାନ୍ତି, ସରକାରୀ ଜମିକୁ ମାଡ଼ି ବସିଛନ୍ତି, ତେଣୁ ତାଙ୍କ ଉପରେ ଏଭଳି କ୍ରିୟାଶୀଳ ହୋଇଛି ପୋଲିସ। ଏଇଥିପାଇଁ କାରଣ ଏ ନିଶା ବେପାର ଉପରେ ବ୍ରେକ୍ ଲଗାଇବା ପାଇଁ ଏଭଳି କଠୋର ହୋଇଛି ପୋଲିସ। ଏବଂ ଇଏ ହେଉଛି ବଡ଼ଗଡ଼ ମହିଷିଖାଲର ଚିତ୍ର, ଆପଣ ଦେଖୁଥିବେ ଧୀରେ ଧୀରେ ଭାଙ୍ଗିବା ପ୍ରକ୍ରିୟାକୁ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଏଠି ବଡ଼ଗଡ଼ ଥାନା ପୋଲିସ ମଧ୍ୟ ପହଞ୍ଚି ଏଭଳି ଭାବରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ତେଣୁ କ'ଣ ରହିଛି ପ୍ରକୃତରେ ଲୋକଙ୍କ ପ୍ରତିକ୍ରିୟା, କିଭଳି ଭାବରେ ସାହି ଏବଂ ବସ୍ତିର ହରକତ ହୁଅନ୍ତି ଏବଂ କେତେ ଅସୁବିଧାରେ ପଡ଼ନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା। ମାଉସୀ, ଜାଣିବା ପାଇଁ ଚାହିଁବି, ଏଠି ଅନ୍ନପୂର୍ଣ୍ଣା ବେହେରା ରହୁଥିଲେ ଏବଂ ସେ ଜେଲରେ ଅଛନ୍ତି, ବର୍ତ୍ତମାନ ପୋଲିସ ଏଠି ପହଞ୍ଚିଛି ଏବଂ ବର୍ତ୍ତମାନ ଘର ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ କରିଛି, କ'ଣ କହିବେ?
ହଁ,
ଘର ପୋଲିସ ଘର ଭାଙ୍ଗିଲା, ତମ ବୋଉ ନିଶା ବେପାର କରୁଥିଲା।
ମୁଁ କହିଲି ଦେଖ, ମୋ ବୋହୂକୁ କହିବାରୁ ମାନିଲାନି। ସିଏ ତାର ନେଶା ବେପାର କରୁଛି, ମୁଁ ଜାଣିନି। ମୋ ଗୋରୁ ଗାଈ ଅଛନ୍ତି, ମୋ ଗୋରୁ ଗାଈକି ଧରିକି ଅଛି, ଆଉ ସିଏ ପୁଲିସ ଆସିକି ତାକୁ ଗିରଫ କରିକି ନେଇଛନ୍ତି।
ନା, ସିଏ ନିଶା ବେପାର କରୁନଥିଲେ?
ଏଁ
ନିଶା ବେପାର
ସେ ବା ମାଉସୀ, ତାଠୁ 60 ଗ୍ରାମର ବ୍ରାଉନ ସୁଗର ଜବତ ହେଇଥିଲା।
ନା, ସିଏ ନେଶା
ଚାରି ଜଣ ମିଶିକି।
60 ଗ୍ରାମ ତାର ନୁହଁ।
ଆଉ କାହାର?
ଆପଣ ସିଏ ଯୋଉ ଚାରି ଜଣ ଦି ଜଣ ଆସିଥିଲେ, ସିଏ ଆଣିକି ବେପାର କରିଥିଲେ, ତାଙ୍କୁ ପୁଲିସ ଧରିକି ରଖିଥିଲା।
ତମ ବୋଉ ବା ମୁଖ୍ୟ ଲୋକ।
ଆମ ବୋହୂ ମୁଖ୍ୟ ଏଥିରେ ନୁହଁ। ସିଏ କୋଉ ଗାଁର, ଇଏ କୋଉ ଗାଁର, ମୁଁ ଏଇଟା ଜାଣିନି ବାପ। ମୋ ବୋହୂ କହୁଛନ୍ତି 5ଟା ଅଣ୍ଟାରୁ କାଢିକି ଦେଲା, ତାକୁ ଧରିକି ନେଇଛନ୍ତି ପୁଲିସ।
ତମେ ମାନେ କିଏ ସତ କହୁଛି, କିଏ ମିଛ କହୁଛି?
ମୁଁ ସତ କହୁଛି, ମୋ ଗୋରୁ ଛୁଇଁକି ନିୟମ କରିଦେବି।
ଏଇ ଯୋଉ ବର୍ତ୍ତମାନ ଭାଙ୍ଗିବା ପ୍ରକ୍ରିୟା ଚାଲିଛି, ଇଏ କେତେ ବର୍ତ୍ତମାନ ଆଗକୁ କ୍ରିୟାଶୀଳ ହବ ଏବଂ କେତେ ଜଣଙ୍କ ବିରୁଦ୍ଧରେ ଆକ୍ସନ ହବ?
ନାଇଁ, ଆକ୍ସନ୍ ନିଶ୍ଚିନ୍ତ ଭାବରେ ହେବ। ଇଏ କ୍ରିୟାଶୀଳ ରହିବ। ଏ ଯେଉଁ ଗତିରେ ଚାଲୁଛି, ଆହୁରି ସ୍ପିଡ଼ରେ ଚାଲିବ, ଆହୁରି ସ୍ପିଡ଼ରେ ଚାଲିବ। ନିଶା ମାଫିଆଙ୍କୁ, ଯେଉଁମାନେ ନିଶା କାରବାର କରୁଛନ୍ତି, ତାଙ୍କୁ ବିଲକୁଲ ନିସ୍ତାର ନାହିଁ। ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏମିତି ଭାଙ୍ଗିଦେଲେ କଣ ସମସ୍ୟାର ସମାଧାନ ହେଇଯିବ?
ନା, ଏଇଠି ଯେହେତୁ ସେମାନେ ଖଟି କରୁଛନ୍ତି, ଏଇଟା ସରକାରୀ ଜାଗାକୁ ଆବଦ୍ଧ କରିକିରି ଏଠି ଖଟି କରୁଛନ୍ତି, ବେଆଇନ ନିଶା କାରବାର କରୁଛନ୍ତି, ତ ତାଙ୍କୁ ଆମେ ସରକାରୀ ଜାଗାରୁ କେବଳ ଭାଙ୍ଗି ଦେଉଛୁ, ଏକୁ ଟିକେ ପ୍ରତିବନ୍ଧକ ରୋକ ଲଗାଇବା ପାଇଁ।
ବଡ଼ କଥା ହେଉଛି ଯେତେବେଳେ ଯେଉଁମାନେ ଏଇ କାରବାରରେ ଲିପ୍ତ ରହୁଛନ୍ତି ତାଙ୍କ ବିରୁଦ୍ଧରେ ଆଜି ଦୁଇ ଦୁଇଟି ଘଟଣା ଘଟିଛି। ଗୋଟିଏ ପଟେ ନାରାୟଣ ବସ୍ତି 8 ନମ୍ବର, ଏପଟେ ବଡ଼ଗଡ଼ ମହିଷଖାଲ ବସ୍ତି। ତେଣୁ ଏହାରି ଭିତରେ ପୋଲିସ ବର୍ତ୍ତମାନ ଭାଙ୍ଗିବା ପ୍ରକ୍ରିୟାକୁ ଜୋରଦାର କରିଛି। କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ୟୁନିଟ୍ 8 ପି ସୁବ୍ରତ ରାଓ ହତ୍ୟାକାଣ୍ଡ ଘଟଣାରେ ନିଶା ମାଫିଆ ରଞ୍ଜୁର ଘର ଭାଙ୍ଗିଛି ପୋଲିସ। ବସ୍ତିରେ ନିଶା କାରବାର ଅଭିଯୋଗରେ ପୋଲିସ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ନିଶା ବେପାରକୁ କେନ୍ଦ୍ର କରି ସୁବ୍ରତଙ୍କୁ ହତ୍ୟା କରାଯାଇଥିବାର ଅଭିଯୋଗ ହୋଇଥିଲା। ଏହାପରେ ନିଶା ମାଫିଆ ରଞ୍ଜୁ ଏବଂ ତାର ସହଯୋଗୀ କାହ୍ନାକୁ ଗିରଫ କରିଛି ପୋଲିସ। ରଞ୍ଜୁର ଘର ଭୁବନେଶ୍ୱର ୟୁନିଟ୍ 8 ନାରାୟଣ ବସ୍ତିରେ। ସେ ଦୀର୍ଘଦିନ ଧରି ଏଠାରେ ରହି ଆସୁଥିଲା। ସରକାରୀ ଜାଗାରେ ବେଆଇନ ଘର କରି ନିଶା ବେପାର କରୁଥିଲା। ଏମିତିକି ରଞ୍ଜୁ ଘର ଭିତରେ ନିଶା କାରବାର କରୁଥିବା କୁହାଯାଉଛି। ରଞ୍ଜୁର ଘର ଆଗରେ ତେଜରାତି ଦୋକାନ ଥିବା ବେଳେ ପଛରେ ନିଶା କାରବାର କରୁଥିଲା। ଗିରଫ ପରେ ରଞ୍ଜୁ ଏବେ ଝାରପଡ଼ା ଜେଲରେ ଅଛି।
କଳା ସାମ୍ରାଜ୍ୟ ଉପରେ ବୁଲୁଛି ବୁଲଡୋଜର, କାରଣ ଯେଉଁଠି ନିଶା ଚାଲିଥିଲା, ଜଘନ୍ୟ ହତ୍ୟା ବର୍ବରଚିତ ହେଇଥିଲା ଏବଂ ହତ୍ୟାକାଣ୍ଡ ହେଇଥିଲା ଏବଂ ତା ସାଙ୍ଗରେ କିଛି ଅନୈତିକ କାରବାର ଚାଲିଥିଲା। ତେଣୁ ଯାହା ଉପରେ ଆଜି ବୁଲଡୋଜର ବୁଲୁଛି ତାର ସ୍ପଷ୍ଟ ଚିତ୍ର ଏବଂ ପୁରା ଦେଖୁଥିବେ ଏକ୍ସକ୍ଲୁସିଭ ଫୁଟେଜ ଯେ କିଭଳି ଭାବରେ ଗୋଟିଏ ପରେ ଗୋଟିଏ କାନ୍ଥକୁ ପକାଇବାର ସକ୍ଷମ ହେଉଛି ବୁଲଡୋଜର। ପୋଲିସ ପହଞ୍ଚିଛି, ଏନଫୋର୍ସମେଣ୍ଟ ଟିମ୍ ପହଞ୍ଚିଛି ଏବଂ ଧୀରେ ଧୀରେ ପୋଲିସ କ୍ରିୟାଶୀଳ ହୋଇଛି, ଅର୍ଥାତ ପ୍ରତିକ୍ରିୟାଶୀଳ ହୋଇଛି ପୋଲିସ ଏବଂ ଆକ୍ଟିଭ ମୋଡକୁ ପଳେଇ ଆସିଛି ପୋଲିସ ଏବଂ ଆରମ୍ଭ ହୋଇଛି ପୁରା ଛାନଭିନ। ଏବଂ ଏଇ ଯେଉଁ ଘର ଆପଣ ଦେଖୁଛନ୍ତି, ଏ ଘରେ ଏଇଠି ଧଳା ଜହର କାରବାର ଚାଲେ ଏବଂ ଏଇଠିକି ବେପାରୀ ଆସନ୍ତି ସାଲିଆସାହି, ଡମଣା, ପଟିଆ, ଖଣ୍ଡଗିରି, କଳ୍ପନା ଏବଂ ଆଉଟସ୍କର୍ଟ ଭୁବନେଶ୍ୱରରୁ ଆସନ୍ତି ବେପାରୀ। ଏବଂ ଏଇଠି ମଧ୍ୟ ଯେଉଁ ନିଶା ସେବନକାରୀ ସେମାନେ ଆସନ୍ତି, ଏଇଠୁ ନିଶା ନିଅନ୍ତି, ନିଶା ଖାଆନ୍ତି, ପଛପଟେ ମଉଜ କରନ୍ତି। ଏବଂ ଏଇ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ପଛପଟେ ରହିଛି ଆଉ କିଛି ଘର ଯେଉଁଠି ସେମାନେ ବସିକିରି ଭୋଜି ଭାତ କରନ୍ତି, ଆସର ଜମାନ୍ତି ଏବଂ ଯାହାର ରିଙ୍ଗ ମାଷ୍ଟର ଲେଡି ଡନ୍ ରଞ୍ଜୁ। ରଞ୍ଜୁ ଏବଂ ତାଙ୍କ ସ୍ୱାମୀ ଅଛନ୍ତି ଜେଲରେ। ସୁବ୍ରତକୁ ହତ୍ୟାକାଣ୍ଡ ଏଇଠି କରିଥିଲେ, ଜଘନ୍ୟ ବର୍ବରୋଚିତ ମାନସିକ ଭାବରେ ଏଇଠି ହତ୍ୟାକାଣ୍ଡ ହେଇଥିଲା। ତେଣୁ ହତ୍ୟାକାଣ୍ଡ ସ୍ଥାନ ହେଉଛି ତାଙ୍କର ଘର। ଏଠି ଦୋକାନ ଦେବା ଭାବରେ ଏଠି ଏଭଳି ଭାବରେ କିଛି କାରବାର ଚାଲେ ଯାହା ସମସ୍ତଙ୍କୁ ତାଜୁବ କରିଛି। ଏପଟେ ତାଙ୍କର ଭଉଣୀ ଅଛନ୍ତି, ଚନ୍ଦୁର ଭଉଣୀ। ଆଜ୍ଞା, ବର୍ତ୍ତମାନ ଗୋଟେ ପଟେ ପୋଲିସ କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛି, ଇଏ ଆପଣଙ୍କୁ ସନ୍ତୁଷ୍ଟ କରିଛି ନା ନାହିଁ?
ଖାଲି ଘର ଭାଙ୍ଗିଦେଲେ ସନ୍ତୁଷ୍ଟ କୁଆଡେ ହେଇଯିବ? ସେମାନଙ୍କୁ ବି ତ ଦଣ୍ଡ ଦରକାର ନା, ସେମାନଙ୍କୁ ଦଣ୍ଡ ମିଳିବା ନିହାତି ଦରକାର। ଆଉ ସେମାନଙ୍କୁ ଦଣ୍ଡ ନ ଦେଇକି ଆଜି ରହିଯିବେ 2 ମାସ, ତାପରେ ବେଲରେ ବାହାର କରିଦେବେ, ଲାଭ କଣ ଅଛି? ଯାହା କରୁଥିଲେ ସେଇଆ ହିଁ କରିବେ ସେମାନେ।
ଆଚ୍ଛା, ତାହେଲେ ଇଏ ଆପଣଙ୍କୁ ସନ୍ତୁଷ୍ଟ କରିନି?
ଏତିକି ଆମକୁ ସନ୍ତୁଷ୍ଟ ନୁହେଁ। ତାର ଯୋଉ 6 ଭଉଣୀ ନା 4 ଭଉଣୀ ଏଠି ଅଛନ୍ତି, ତାଙ୍କ ଘର ବି ଭାଙ୍ଗିବା ଦରକାର। ତାଙ୍କ ଫ୍ୟାମିଲି ଏଠି ଆଉ ଏ ବସ୍ତି ଭିତରେ ଆମେ ଦେଖିବାକୁ ଚାହୁଁନୁ ସେମାନଙ୍କୁ।
ତାହେଲେ ବସ୍ତିରୁ ସମସ୍ତେ ହଟିବା ଉଚିତ।
ବସ୍ତି ଲୋକ ନୁହେଁ, ତାଙ୍କ ଫ୍ୟାମିଲି, ରଞ୍ଜୁ ଘର ଖାସ କରିକି ଫ୍ୟାମିଲି, ରଞ୍ଜୁର 4 ଭଉଣୀ, ବାପା ମା ସବୁ ଏଇଠି ରହୁଛନ୍ତି। ସେମାନେ ପୁରା ଏଇଠି ଉଠିବା ଦରକାର, ତାଙ୍କ ଘର ବି ଭାଙ୍ଗିବା ଦରକାର।
ଆଚ୍ଛା, ଆପଣ ଚନ୍ଦୁର ଭାଇ ହେବେ। ବର୍ତ୍ତମାନ ଏ ଯୋଉ ଆପଣଙ୍କ ଭାଇକୁ ଏଠି ହତ୍ୟା କରାଗଲା ଏବଂ
ପଦକ୍ଷେପ ନେଇଛି, ତାଙ୍କର ଘର ଭଙ୍ଗା ହଉଛି, ଉଚ୍ଛେଦ କରାହଉଛି। ଆଉ ସେଇଥିପାଇଁ ତ ଆମେ ଚାହୁଁଛୁ ବି ତାଙ୍କ ପରିବାର ଲୋକଙ୍କର ସମସ୍ତଙ୍କର ଘର ଏଇଠୁ ଭଙ୍ଗା ହଉ, ଏଇଠୁ ନିଶ କାରବାର ଏଇ ବସ୍ତି ଭିତରୁ ପୁରା ମୁକ୍ତ କରାଯାଉ।
ଆଜ୍ଞା, ଏଇ ଯୋଉ 6ଟି ଯୋଉ ରଞ୍ଜୁର ଘର ଭଙ୍ଗା ହଉଛି, ବାକି ଘର ବି ପରିବାର ଆପଣଙ୍କୁ ଦାବି କରୁଛନ୍ତି?
ହଁ, ଆମେ ତ ଦାବି କରୁଛୁ ଯେ ତା ଭଉଣୀ ମାନେ, ତା ବାପା ବୋଉ ସମସ୍ତେ ଅଛନ୍ତି, ତାଙ୍କର ପରିବାର ଲୋକଙ୍କ ବି ନିଶା କାରବାରରେ ଲିପ୍ତ ଥିଲେ, ତାଙ୍କର ଭଙ୍ଗାଯାଉ। କିନ୍ତୁ ପୋଲିସ କର୍ମଚାରୀ କ'ଣ କରିବେ ସେଇଟା ତ ଆମେ କହିପାରୁନୁ। କିନ୍ତୁ ଆମେ ଦାବି କରୁଛୁ ତାଙ୍କ ବନ୍ଧୁବାନ୍ଧବଙ୍କ ଘର ବି ଏଇଠି ଭଙ୍ଗା ହଉ, ତା ଭଉଣୀ ତାଙ୍କର ଯୋଉ ନିଶା କାରବାରରେ ଲିପ୍ତ ଥିଲେ ଯୋଉମାନେ, ସେମାନଙ୍କ ଘର ଭଙ୍ଗା ହଉ।
କ'ଣ ରହିଛି ଏସିପିଙ୍କର ପ୍ରତିକ୍ରିୟା, କ'ଣ କହୁଛନ୍ତି ଏସିପି ଏ ଘଟଣାରେ? ନିହାତି ଆମେ ପ୍ରତିକ୍ରିୟା ନେବା। ଇଏ ଗୋଟେ ଯୁଦ୍ଧକାଳୀନ ଭିତରେ ପ୍ରକ୍ରିୟା, ପୂଜା ପୂର୍ବରୁ ଏଭଳି ଆଭିମୁଖ୍ୟ ଗ୍ରହଣ କରିଛି କି ପୋଲିସ?
ଦେଖନ୍ତୁ, ଏଇଟା ଆମର ନୀତିଦିନିଆ ପ୍ରକ୍ରିୟା ଏବଂ ଆମର ଡ୍ରଗ୍ସକୁ ନେଇକି ଏଇଟା ଆମର ନୀତିଦିନିଆ ପ୍ରକ୍ରିୟା ଅଛି। ଏବଂ ଯେହେତୁ ଆମେ ଏଠି ଭେରିଫିକେସନରେ ଜଣାପଡ଼ିଲା ଯେ ରଞ୍ଜୁ ନାୟକ ଏ ଘର କରିଛନ୍ତି, ଏ ଘରର କୌଣସି କାର୍ଯ୍ୟ ଯାହା କରିଛନ୍ତି ତାର କୌଣସି ଅଥରିଟି ନାହିଁ ଏବଂ ବିଡ଼ିଏର ଡକୁମେଣ୍ଟ ଅନୁସାରେ ମଧ୍ୟ ଏଠି ତାଙ୍କର କାଗଜପତ୍ର ନାହିଁ। ତା ସହିତ ଏଇ ଘରେ ତାଙ୍କର ଅନୈତିକ କାର୍ଯ୍ୟ ଯାହାକି ଡ୍ରଗ୍ସର ବିଜନେସ୍ କରୁଥିଲେ ବୋଲି ଆମର ଇନଭେଷ୍ଟିଗେସନ ଜଣାପଡ଼ିଛି ଏବଂ ସେ ଆଗରୁ ଆରେଷ୍ଟ ମଧ୍ୟ ହୋଇଛନ୍ତି ଡ୍ରଗ୍ସ କେସ୍ରେ। ତ ସେଇ ଦୃଷ୍ଟିରୁ ଆଜି ଏଇ ଘରକୁ ଆମେ ଉଚ୍ଛେଦ କରୁଛୁ।
ଯେ କିନ୍ତୁ କଥା ହେଉଛି ଏ କେବଳ ରଞ୍ଜୁର ସ୍ୱାମୀ ସ୍ତ୍ରୀ ନୁହନ୍ତି, ତାଙ୍କର ଅନ୍ୟ ବାପା, ତାଙ୍କ ଭଉଣୀ, ଅନ୍ୟମାନେ କାର୍ଯ୍ୟରେ ଲିପ୍ତ ଏଭଳି ଭାବରେ ବେଆଇନ କାର୍ଯ୍ୟରେ ସ୍ଥାନୀୟ ଲୋକମାନେ କହୁଛନ୍ତି, ତାଙ୍କ ଉପରେ କିଛି ଆକ୍ସନ ହୋଇପାରିବ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମର ଇନଭେଷ୍ଟିଗେସନ ଅନୁସାରେ ହିଁ ରଞ୍ଜୁର ଇନଭଲଭମେଣ୍ଟ ଆମେ ପ୍ରମାଣ ପାଇଛୁ ଏବଂ ବାକି ଯଦି କେହି ଇନଭଲ୍ଭ ଅଛନ୍ତି କିମ୍ବା ଯଦି ସାହି ବସ୍ତି କହୁଛନ୍ତି, ଆମେ ନିଶ୍ଚିତ ଭାବେ ତାଙ୍କୁ welcome କରିବୁ ଏବଂ ଯଦି ସେମିତି କିଛି ଅଛି ତାହେଲେ ଆମେ ଭେରିଫିକେସନ କଲା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ରାଜଧାନୀକୁ ଏମିତି ଧଳା ଜହର ମୁକ୍ତ କରିବା ପାଇଁ ଅଭିଯାନ ଜୋରଦାର ହେବ ଆଗକୁ?
ନିଶ୍ଚିତ ଭାବରେ ଏ ଅଭିଯାନ ତ ଚାଲିଛି ଏବଂ ଆଗାମୀ ଦିନରେ ମଧ୍ୟ ଏ ଅଭିଯାନ ଆମର କଣ୍ଟିନ୍ୟୁ ରହିବ, ଜାରି ରହିବ।
ତାହେଲେ ଆଗକୁ ଏଭଳି ଭାବରେ ଅଭିଯାନ କଣ୍ଟିନ୍ୟୁ କରିବ, ଯାହା ଏସିପି କହୁଥିଲେ, ମାନସ ରଞ୍ଜନ ଗଣ୍ଡାକ ସ୍ପଷ୍ଟ ଭାବରେ ସୂଚନା ଦେଉଥିଲେ। ଏବଂ ଏପଟେ ଆମେ ଦେଖେଇବୁ କେବଳ ଗୋଟିଏ ବଖରା ଘର ଭଙ୍ଗାଯାଇଛି, ପଛକୁ ପଛ ଘର ରହିଛି, ତେଣୁ ସେ ସବୁ ଘରକୁ ମାଟିରେ ମିଶାଇ ଦେବ ପୋଲିସ।
ବଣ୍ଡାଘାଟିରେ ଶତାଧିକ ମାଓ ସମର୍ଥକଙ୍କ ଆତ୍ମସମର୍ପଣ। ମାଲକାନଗିରି ଜିଲ୍ଲା ଅଣ୍ଟ୍ରାବାଲ ବିଏସ୍ଏଫ୍ କ୍ୟାମ୍ପରେ ଏକ ସଭାରେ 700ରୁ ଅଧିକ ମାଓ ସମର୍ଥକଙ୍କ ପାଇଁ ଘରକୁ ବାହୁଡ଼ା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ସଭାରେ ଦକ୍ଷିଣ ପଶ୍ଚିମାଞ୍ଚଳ police DIG Rajesh Pandit, BSF DIG Madan ଏବଂ ମାଲକାନଗିରି ପୋଲିସ ଏସ୍ପି ଉପସ୍ଥିତ ଥିଲେ। ଲୋକଙ୍କୁ ଗାମୁଛା, ଭଲିବଲ, କ୍ରିକେଟ ଉପକରଣ ପ୍ରଦାନ କରାଯାଇଛି। ମହିଳାମାନଙ୍କୁ ଶାଢ଼ୀ ବଣ୍ଟାଯାଇଛି। ଏହି ସଭାରେ ଖଇରପୁଟ ବ୍ଲକ ଅଧ୍ୟକ୍ଷ, ଅଣ୍ଟ୍ରାବାଲ ସରପଞ୍ଚ ଉପସ୍ଥିତ ଥିଲେ। ପ୍ରଥମ ଥର ପାଇଁ ବଣ୍ଡାଘାଟିର ପାହାଡ଼ ଶିଖରରେ ଏତେ ସଂଖ୍ୟକ ସ୍ଥାନୀୟ ଲୋକେ ପୋଲିସ ସହ ଏକାଠି ହୋଇ ନକ୍ସଲ ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି।
ଆମର ଫାଷ୍ଟ ରହିଲୁ ଆମେ ନକ୍ସଲରେ, ନକ୍ସଲ ବୋଲିକରି ଆମେ ପୋଲିସକୁ ଡରିକରି ସରକାର ପାଖେ ମିଶି ନଥିଲୁ। ଏବେ ପୋଲିସ ସହିତ ମିଶିଦେଲୁ, ମୁକାବିଲା ହେଇଗଲୁ। ଏବେ ହାଟ ବାଟ ମିଶା ଆମେ ନ ଡରିକରି ଗଲୁନି। ଆଉ ତୁ ନକ୍ସଲ ମନ ଗଲେ ହାଟକୁ ଗଲେ ପୋଲିସ ରିପୋର୍ଟରେ ଗଲାସନି, ସେ ପାଇଁ ଡରିକରି ହାଟ ବାଟ ମିଶା ନ ଯାଇଥିଲୁ। ଏବେ ତ ସବୁ ପୋଲିସ ସଙ୍ଗେ ମିଶିଗଲୁ।
ଆମେ ଚାହୁଁଛୁ ଯେ ଆମେ ଗଭର୍ଣ୍ଣମେଣ୍ଟଠୁ ଆମେ କି ସ୍କୁଲ କି ଅଙ୍ଗନବାଡ଼ି, ଆଶା ଦିଦି ଯେଉଁଟା ବି ଆମର ସେମାନଙ୍କର ସେବା କାର୍ଯ୍ୟ ଆମେ ପାଇବାକୁ ଏବେ ଚାହୁଁଛୁ। ଆମେ ଯେମିତିକି ସେମାନଙ୍କ ସାଙ୍ଗେ ମିଳି
मोर देन 700 लोग जो है इसमें पार्टिसिपेट कर रहे हैं और उनको जो डेली यूज के आइटम वो डिस्ट्रीब्यूट करा है, प्लस ये जो स्पोर्ट्स क्लब के लिए उनको सामान दिया गया है। ये मेन इनका मेन स्ट्रीम में आने का कारण है जो हम लोगों ने इधर इंटेंस प्रेशर इनके ऊपर जो रोज अलग तरह के ऑपरेशन पेट्रोलिंग से डाल रहे हैं उसकी वजह से, और प्लस जो स्टेट गवर्नमेंट की साइड से इस एरिया में डेवलपमेंट के बहुत से प्रोग्राम चल रहे हैं, उनको देखकर लोग जो है मेन स्ट्रीम में आने की जो भी ଲୋକଙ୍କର ଗ୍ରିଭାନ୍ସ ସମସ୍ୟା जो भी ଅଛି, ଆମେ ଏଇଠି और ଅଧିକା ପୁଲିସ ପ୍ରେଜେନ୍ସ ରଖିକି ତାଙ୍କର जो ବି ଇସ୍ୟୁଜ ଅଛି ତାକୁ ଆମେ ତଦନ୍ତ କରିକି ତାକୁ ଗ୍ରିଭାନ୍ସରେ ରିଡ୍ରେସ୍ କରିବା ପାଇଁ ତତ୍ପର ଅଛୁ। ବିଏସ୍ଏଫ୍ କ୍ୟାମ୍ପରେ ଯୋଉ କହିଲେ ତା ଉପରେ ମୁଁ କହିବା ପାଇଁ ଚାହୁଁଛି କି ନିଶ୍ଚୟ ଯୋଉଠି ବି ଆମର ଯୋଉ ଏରିଆରେ ଗ୍ୟାପ୍ ଅଛି ସେଠି ନିଶ୍ଚୟ ନୂଆ କ୍ୟାମ୍ପ ଆସିବ। ସେମିତି ତ ଆପଣଙ୍କୁ କହିହେବନି ଅପରେସନାଲ ଡିଟେଲ, ମାତ୍ର ନିଶ୍ଚୟ ଆସିବ।
160 ଜନଜାତିଙ୍କୁ ଅନୁସୂଚିତ ଜନଜାତି ତାଲିକାରେ ସାମିଲ କରାଯାଉ। କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡାଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 1978ରୁ ରାଜ୍ୟ ସରକାର 160 ଜନଜାତିଙ୍କ ତାଲିକା କେନ୍ଦ୍ର ସରକାରଙ୍କୁ ଦେଇଥିଲେ। ସେବେଠାରୁ ଏହି ପ୍ରସ୍ତାବ କେନ୍ଦ୍ର ନିକଟରେ ପଡ଼ି ରହିଛି। 2014ରେ କେନ୍ଦ୍ର ସରକାରଙ୍କ ଆଦିବାସୀ ବ୍ୟାପାର ମନ୍ତ୍ରଣାଳୟ ଅଧୀନରେ ଗଠିତ ଟାସ୍କ ଫୋର୍ସ 9 ଜନଜାତିଙ୍କୁ ଅନୁସୂଚିତ ଜନଜାତିର ମାନ୍ୟତା ପ୍ରଦାନ କରିଥିଲେ। ମାତ୍ର ଏଯାଏ ଏହା ରାଷ୍ଟ୍ରପତିଙ୍କ ସ୍ୱୀକୃତି ପାଇନାହିଁ। ବିଳମ୍ବ ଯୋଗୁଁ ଏମାନେ ଅନ୍ୟାୟର ଶିକାର ହେଉଛନ୍ତି। ସେମାନଙ୍କୁ ନ୍ୟାୟ ଦେବା ପାଇଁ ତୁରନ୍ତ 160 ଜନଜାତିଙ୍କୁ ଅନୁସୂଚିତ ଜନଜାତିର ମାନ୍ୟତା ପ୍ରଦାନ କରାଯାଉ ବୋଲି ଦାବି କରିଛନ୍ତି ନବୀନ। ଚଳିତ ମାସ 27 ତାରିଖରେ ରତ୍ନଭଣ୍ଡାରକୁ ନେଇ ବସିବ ସ୍ୱତନ୍ତ୍ର ବୈଠକ। 2018 ମସିହାର ଅନୁଧ୍ୟାନ ବେଳେ ରତ୍ନଭଣ୍ଡାର ସ୍ଥିତି ଖରାପ ଥିଲା। ଆଉ ଏଏସ୍ଆଇ ଏହାର ଅନୁଧ୍ୟାନ ରିପୋର୍ଟ ଏବଂ ବର୍ତ୍ତମାନ ଯାଞ୍ଚ ନେଇ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି କରିଛନ୍ତି ବୋଲି କହିଛନ୍ତି ଆମିକସ୍ କ୍ୟୁରି ଏନ୍କେ ମହାନ୍ତି। ରାଜ୍ୟ ସରକାର ଚାହିଁଲେ ରତ୍ନଭଣ୍ଡାର ଖୋଲିବା ନେଇ ନିଷ୍ପତ୍ତି ନେବେ। ଆଉ 27ରେ ବୈଠକ ପରେ ତାହା ସ୍ପଷ୍ଟ ହେବ ବୋଲି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ କହିଛନ୍ତି। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ନାଟମଣ୍ଡପ ସ୍ଥିତି ଯାଞ୍ଚ ପାଇଁ ଶ୍ରୀମନ୍ଦିର ଯାଇଛନ୍ତି ଆମିକସ୍ କ୍ୟୁରି। ଏନେଇ ଆମିକସ୍ କ୍ୟୁରିଙ୍କ ସହ ଆଲୋଚନା କରିଛି ଶ୍ରୀମନ୍ଦିର ପ୍ରଶାସନ। ଆସନ୍ତା 27 ତାରିଖରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ରତ୍ନଭଣ୍ଡାର ପ୍ରସଙ୍ଗରେ ଆଲୋଚନା ହେବ। ରତ୍ନଭଣ୍ଡାର ମରାମତି ଯାଞ୍ଚ ପ୍ରସଙ୍ଗ ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରେ। ବୈଠକରେ ଆମିକସ୍ କ୍ୟୁରି ଏନ୍କେ ମହାନ୍ତି, ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ ଜେନା, ଏଏସ୍ଆଇ ଅଧିକାରୀ ଅରୁଣ ମଲ୍ଲିକଙ୍କ ସହ ଅନେକ ଅଧିକାରୀ ଯୋଗ ଦେଇଛନ୍ତି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଏବେ ଅସୁରକ୍ଷିତ, ଏହାର ଯାଞ୍ଚ ହେବା ଆବଶ୍ୟକ ବୋଲି ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖିଥିଲା ଏଏସ୍ଆଇ।
ଆମିକସ୍ କ୍ୟୁରି ଏନ୍ କେ ମହାନ୍ତି ଆଜି ଶ୍ରୀମନ୍ଦିର ପ୍ରଶାସନ ସହ ଆଲୋଚନା କରିଛନ୍ତି ଏବଂ ଆମ ସହ ଆମିକସ୍ କ୍ୟୁରି ଅଛନ୍ତି। ସାର୍, ଟିକେ ସାର୍, ଆଜି ଯେଉଁ ଆପଣମାନେ ଅନୁଧ୍ୟାନ କଲେ ଏବଂ ଆଲୋଚନା ମଧ୍ୟ କଲେ, ହଁ, ଗୋଟେ ଆଲୋଚନା କଲେ, ସାର୍, କେଉଁ କେଉଁ ପ୍ରସଙ୍ଗକୁ ଗୁରୁତ୍ୱ ଦିଆଗଲା?
ଯାଉଛୁ ଅନୁଧ୍ୟାନ କରିବାକୁ। ରତ୍ନ ନାଟମଣ୍ଡପ ଉପରେ ଗୁରୁତ୍ୱ ଦିଆଗଲା। ତାପରେ ଆପଣଙ୍କର ଯେଉଁ ଜଗମୋହନ ଅଛି ତାର ଆଉଟସାଇଡ୍ ପ୍ଲାଷ୍ଟରିଂ ଉପରେ ଗୁରୁତ୍ୱ ଦିଆଗଲା। ତାପରେ ରୋଷେଇ ଘର ପାଖରେ ଯେଉଁ ଫ୍ଲାଟ୍ ହେବ ତା ଭିତରେ ଗୁରୁତ୍ୱ ଦିଆଗଲା। ଯେ ଭିତରେ ପଶିଲେ ବାଁ ପଟେ ଯେମିତି ଆପଣଙ୍କର ଖାଇବା ଜାଗା ହେଇଛି ଡାହାଣ ପଟେ, ସେ ବିଷୟରେ କ'ଣ କରାଯିବ ସେ ବିଷୟରେ ଗୁରୁତ୍ୱ ଦିଆଗଲା।
ଆଚ୍ଛା ସାର୍, ଆଉ ଗୋଟେ କଥା ହେଉଛି, ଏଏସ୍ଆଇ ଗୋଟେ ଚିଠି କରିଛି ପ୍ରଶାସନକୁ ରତ୍ନଭଣ୍ଡାର ମରାମତି କରିବା ପାଇଁ ଏବଂ ଆପଣ ସାର୍ ସେତେବେଳେ ଯାଇଥିଲେ।
27 ତାରିଖ ଦିନ 27/9ରେ ସେ ବିଷୟରେ ତାଙ୍କର ଯେଉଁ ଆଡ଼ମିନିଷ୍ଟ୍ରେଟିଭ ଚିଫ୍ ଆଡ଼ମିନିଷ୍ଟ୍ରେଟର ଅଛି ତାଙ୍କର ଯେଉଁ ମିଟିଂ ହେବ, ସେ ମିଟିଂରେ ଡିସିସନ୍ ହେଲା ପରେ ଯାହା କରିବା କଥା ଆମେ କୋର୍ଟକୁ ଜଣେଇବୁ।
ସେତେବେଳେ ଯେଉଁ ଆପଣ ଯାଇଥିଲେ ସେତେବେଳେ ସ୍ଥିତି ସାର୍ କ'ଣ ଦେଖିଥିଲେ ଆପଣ, ଯେହେତୁ ଚାବି ନଥିଲା?
ସେତେବେଳେ ତ ଆମର ଆମେ ଭିତରୁ ଦେଖିଲୁ there is a crack, it needs to be repair. ଏଇଟା ତ କନଫିଡେନ୍ସିଆଲ ରିପୋର୍ଟ ଦିଆଯାଇଛି, ସେଟା କହିହେବନି।
ସାର୍, ଏଏସ୍ଆଇ ବି କହିଛି, ସାର୍, ଏଏସ୍ଆଇ କହିଛି କାନ୍ଥ ଫମ୍ପା ଅଛି।
ନାଇଁ, ହେଲା ଯେ ଏବେ ସେ ବିଷୟରେ ମୁଁ ଏଇନା କହିବିନି, କାହିଁକିନା ଯେତେବେଳେ ଯେଉଁ ଯାଇଥିଲୁ ଆମେ ଗୋଟେ କନଫିଡେନ୍ସିଆଲ ରିପୋର୍ଟ ଦେଇଛୁ, ସେଟା ତାଙ୍କ ପାଖରେ ଅଛି, ସେ ବିଷୟରେ ଏଇନା କହିହେବ।
ସାର୍, ଏ ରିପୋର୍ଟ କେବେ ହ୍ୟାଣ୍ଡ ଓଭର କରାଯିବ?
ଆଜିର ଯେଉଁ ଏଇଟା ଏଇ ସେପ୍ଟେମ୍ବର ଭିତରେ ଦିଆଯିବ, ସେପ୍ଟେମ୍ବର ଭିତରେ ବି ଦିଆଯିବ।
ହଁ ସାର୍, ନିଶ୍ଚିତ ଭାବେ ଆପଣ ଦେଖୁଥିଲେ କି ସ୍ୱତନ୍ତ୍ର ଭାବରେ ଯେଉଁଭଳି ଭାବରେ ଆଜି ଏନ୍ କେ ମହାନ୍ତିଙ୍କ ପକ୍ଷରୁ ଏବଂ ସ୍ୱତନ୍ତ୍ର ଟିମ୍ ଆଜି ଅନୁଧ୍ୟାନ କରୁଛନ୍ତି ଏବଂ ଅନୁଧ୍ୟାନ କରି ସେମାନେ ଆପଣ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ମନ୍ଦିରକୁ ଯାଉଛନ୍ତି ଏବଂ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀମାନେ ମଧ୍ୟ ଅଛନ୍ତି ଏବଂ କିଭଳି ଭାବେ ସଠିକ୍ ଭାବେ କାର୍ଯ୍ୟ କରାଯିବ ତାର ସେମାନେ ସ୍ଥିତି ମଧ୍ୟ ଯାଞ୍ଚ କରୁଛନ୍ତି। କାରଣ ନିଶ୍ଚିତ ଭାବେ କହିବା ଏଏସ୍ଆଇ ମଧ୍ୟ ଦେଇଛି ଏବଂ ଚିଠି ଏବଂ ମୋଟାମୋଟି ଭାବେ ତାର ଦୃଶ୍ୟ ଦେଖୁଥିବେ ଏବଂ ନିହାତି ଭାବେ ଯଦି କହିବା ତେବେ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ ଏବଂ ବିଶେଷ ଭାବରେ 27 ତାରିଖ ଦିନ ରତ୍ନଭଣ୍ଡାର କରାଯିବାର ମଧ୍ୟ ବ୍ୟବସ୍ଥା କରାଯିବ। ଏବଂ ମୋଟାମୋଟି ଭାବେ ଯଦି କହିବା ଆମ ସହିତ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ସାର୍ ଟିକେ ନେଇଯିବେ। ସାର୍, ଆଜି ଯେଉଁ ଆସି ଆଲୋଚନା କଲେ ସାର୍, ଦିଲେ ନେଇଯିବେ, ଆଜି ଆଲୋଚନା କ'ଣ କ'ଣ ସାର୍ ଗୁରୁତ୍ୱାରୋପ କରାଗଲା?
ଆସେ ଆସେ ଆସେ। ନାଇଁ, ଆମର ଯେଉଁଟା ମନ୍ଦିର ଶ୍ରୀମନ୍ଦିରର ମେନ୍ ରେନୋଭେସନ୍ ୱାର୍କ ରହୁଛି, Honourable Supreme Court, High Court direction ଉପରେ ଆଜି ଆମିକସ୍ କ୍ୟୁରି ଆସିଥିଲେ ସାର୍। ତାଙ୍କର ସବୁ ଡିଟେଲ ଏଏସ୍ଆଇ ସହିତ, ଆମର ଏସ୍ଜେଟିଏ ସହିତ, ପ୍ଲସ୍ ଅଦର କୋର୍ କମିଟି ମେମ୍ବରଙ୍କ ସହିତ ଡିଟେଲ ଡିସ୍କସନ୍ କଲେ relating to renovation of Natamandapa, renovation of outside Jagamandapa, କଟାବଟା ମହଲ, ରୋଷ ଘରର ଯେଉଁ ବାଲାନ୍ସ ଅଗଣାର ଯେଉଁ ଫ୍ଲୋରିଂ ରିଲେଟେଡ୍ ରହୁଛି, ଆଣ୍ଡ ପାର୍ଶ୍ୱ ମନ୍ଦିର, କୁର୍ମ ବେଢ଼ା ଏସବୁ ଉପରେ ଆଲୋଚନା ହେଇଛି।
ସାର୍, 27ରେ କହିଲେ ଗୋଟେ ବୈଠକ ହେବ ରତ୍ନ
ସେଟା ତ managing committee will take a decision on ASIର ଯେଉଁଟା ରହିଛି, ଚିଠି ଦେଇଛି ରତ୍ନଭଣ୍ଡାର ଉପରେ। So it may be discussed. It is not on the agenda, but it may be discussed.
ନିଶ୍ଚିତ ଭାବେ ଯାହା ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ କହୁଥିଲେ କି ରତ୍ନ ଭଣ୍ଡାରକୁ ନେଇକି ମଧ୍ୟ 27 ତାରିଖରେ ଏକ ବୈଠକ ହେବାର ଅଛି ଏବଂ ବୈଠକରେ ନିଶ୍ଚିତ ଭାବେ ଆଲୋଚନା ହେବ ଏବଂ ଉଚ୍ଚସ୍ତରୀୟ ବୈଠକ କରାଯିବ, ଯେଉଁଥିରେ ମୋଟାମୋଟି ଭାବେ ରତ୍ନଭଣ୍ଡାର ସମ୍ପର୍କରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରେ। କାରଣ ଏଏସ୍ଆଇ ଅରୁଣ ମଲ୍ଲିକ ମଧ୍ୟ ସ୍ୱତନ୍ତ୍ର ଚିଠି ଦେଇଛନ୍ତି ଅଗଷ୍ଟ 8 ତାରିଖରେ କି ରତ୍ନଭଣ୍ଡାର ସ୍ଥିତି ଦୁର୍ବଳ ଅଛି। ତେବେ ଦେଖାଯାଉ ସେ ବୈଠକରେ କେତେ ଗୁରୁତ୍ୱାରୋପ କରାଯାଉଛି ଏବଂ କେବେ ଖୋଲୁଛି ମହାପ୍ରଭୁଙ୍କର ସେ ରତ୍ନଭଣ୍ଡାର।
ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ପୂର୍ବ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। 20 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି। ଘୂର୍ଣ୍ଣିବଳୟ ପ୍ରଭାବରେ 18, 19 ତାରିଖରେ ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ। 20 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ କହିଛି। ଆସନ୍ତାକାଲି କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ, ବଲାଙ୍ଗୀର, ପୁରୀ, ଜଗତସିଂହପୁର ଭଳି 7 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ସେହିଭଳି 19 ତାରିଖରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାର 12 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। 20 ତାରିଖରେ 5ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଜାରି କରାଯାଇଛି ୟେଲୋ ଆଲର୍ଟ। ତେବେ 20 ତାରିଖରେ 16ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ କହିଛି। 18ରୁ 23 ମଧ୍ୟରେ ରାଜ୍ୟରେ ସର୍ବାଧିକ ବର୍ଷା ହୋଇପାରେ। ଏହା ସହିତ ଅକ୍ଟୋବର ପ୍ରଥମ ସପ୍ତାହରେ ଆଉ ଏକ ଲଘୁଚାପ ଆସିବାର ସମ୍ଭାବନା ରହୁଛି ବୋଲି ପାଣିପାଗ ବିଶେଷଜ୍ଞ କହୁଛନ୍ତି। କଟକସ୍ଥିତ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ନବମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଲେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ୟୁ ୟୁ ଲଳିତ। ସେହିପରି ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ଏମ୍ ଆର୍ ଶାହା ପ୍ରମୁଖ ଉତ୍ସବରେ ଯୋଗ ଦେଇଥିଲେ। ସମାବର୍ତ୍ତନ ଉତ୍ସବ ଅବସରରେ 221 ଜଣଙ୍କୁ ଡିଗ୍ରୀ, 38 ଜଣଙ୍କୁ ଏଲ୍ଏଲ୍ଏମ୍, 113 ଜଣଙ୍କୁ ବିଏଏଲ୍ଏଲ୍ବି, 59 ଜଣଙ୍କୁ ବିବିଏ ଏଲ୍ଏଲ୍ବି ଏବଂ 22 ଜଣ ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯାଇଛି। ଆଇନ ସହାୟତା ସେବା ଦେଶରେ ଅବହେଳିତ ଅବସ୍ଥାରେ ଅଛି। ଲୋକଙ୍କ କଲ୍ୟାଣ ପାଇଁ ଆଇନ ପାସ୍ କରୁଥିବା ଛାତ୍ରଛାତ୍ରୀମାନେ ଏ ଦିଗରେ ଧ୍ୟାନ ଦେବା ନିହାତି ଆବଶ୍ୟକ ବୋଲି କହିଛନ୍ତି ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ୟୁ ୟୁ ଲଳିତ। ଏହାସହ ଆଇନ ଛାତ୍ରଛାତ୍ରୀମାନେ ଆଇନ ସେବା କ୍ଷେତ୍ରକୁ ଆସିଲେ ସେମାନଙ୍କ ଭିତରେ ଏହି ସେବା ପ୍ରତି ଥିବା ପାସନ ଏବଂ କମ୍ପାସନ ବା ଉତ୍ସାହ ଓ ସହାନୁଭୂତି ରହିବା ଆବଶ୍ୟକ ବୋଲି ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି କହିଛନ୍ତି।
Whatever you do, whatever occasions which demand your contribution, you must immerse yourself completely, give the best of your whatever you can to the best of your ability. And secondly, there's again, apart from passion, there must be compassion for fellow human beings, fellow countrymen. That compassion will tell you what exactly should the course be adopted in case there be any dispute or any doubt. Adopt a course of conduct which will definitely benefit the fellow countrymen. If you go by these two logics, passion and compassion, perhaps I think you will have done tremendously well in profession in years to come.
खुश तो ऑब्वियसली फील कर रहे हैं, हम सब बहुत खुश हैं, क्योंकि एक तो पहली बात बहुत सालों बाद कॉन्वोकेशन फिर से इन पर्सन हुई है कोविड के बाद, और सब पेरेंट्स आए हुए हैं, सब खुश हैं, सब बहुत हंसी मजाक भी चल रही है, बहुत अच्छा फंक्शन हुआ। और इन सब के बाद मेहनत, जब मेहनत की बात करते हैं हम तो मेहनत तो लगती है, पढ़ाई की थी हमने, मेहनत भी की थी कोविड के टाइम पहले, उस वक्त हम सबने साथ में भी पढ़ाई की थी, क्योंकि इसमें एक कलेक्टिव एफर्ट भी था। तो मेडल चाहे हमें मिला तो ज़रूर है, लेकिन इसमें हम सब ने साथ में पढ़ाई की थी और इसमें एक लेवल ऑफ कलेक्टिव एफर्ट, मज़ा सब कुछ है। और हम सब बहुत एक्साइटेड हैं कि हम जाके अब हमारे करियर शुरू करेंगे, हमारी डिग्री भी मिल गई, तो हम सब बहुत एक्साइटेड हैं हमारे करियर्स को शुरू करने।